ସଂସଦରେ ଏସ୍ଆଇଆର୍ ଝଡ଼। ଗୃହ କାର୍ଯ୍ୟ ଆରମ୍ଭରୁ ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି, ବାରମ୍ବାର ଗୃହ ମୁଲତବୀ। ବଜାରରେ ପୁଳା ପୁଳା ନକଲି ମେଡିସିନ। ବିଧାନସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ 4 ବର୍ଷରେ ଚିହ୍ନଟ ହୋଇଛି 168 ନକଲି ଓ 388 ନିମ୍ନମାନର ଔଷଧ। 2.5 କୋଟିର ଅଧିକ ଟଙ୍କାର ନକଲି ମେଡିସିନ ଜବତ। ଘରେ ପଶି ପୋଛି ନେଲେ ଦମ୍ପତିଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଓ ସୁନା ଲୁଟ୍। ନୟାଗଡ଼ ଜିଲ୍ଲା ସଦର ଥାନା ଯଦୁପୁରରେ ଚାଞ୍ଚଲ୍ୟ। ଡକାୟତଙ୍କ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର। ତଦନ୍ତ କରୁଛି ସଦର ଥାନା ପୋଲିସ। ପ୍ରେମିକାର ମାନସିକ ନିର୍ଯାତନାରୁ ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ରଙ୍କ ମାଙ୍କ ଲିଖିତ ଅଭିଯୋଗ ପରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଇନ୍ଫୋସିଟି ଥାନାରେ ମାମଲା। ଜେରା ହୋଇପାରନ୍ତି ପ୍ରେମିକା ଓ ବାପା ମା। ଏପଟେ କିଟ୍ ଭଳି ପ୍ରତିଷ୍ଠିତ ଅନୁଷ୍ଠାନର ଛବିକୁ ମଳିନ କରିବା ପାଇଁ ଗଣମାଧ୍ୟମ ପ୍ରଚେଷ୍ଟାକୁ ବିଧାୟକ ପ୍ରକାଶ ସୋରେନଙ୍କ ନିନ୍ଦା। ବାରବାଟୀରେ ବିସିସିଆଇର chief pitch curator Ashish Bhowmik pitch ଅନୁଧ୍ୟାନ କରିବା ସହିତ ପଡ଼ିଆ ବୁଲିଲେ। ଏପଟେ ବାରବାଟୀ ପାଇଁ ପ୍ରସ୍ତୁତି ଜୋରଦାର। ଆରମ୍ଭ ହେବ ଡିଏମ୍ଏକ୍ସ ଲାଇଟିଂ ସିଷ୍ଟମ। ଏବଂ ନନ୍ଦନକାନନରେ ଦୌଡ଼ିବ ଚିତା। ଦକ୍ଷିଣ ଆଫ୍ରିକାରୁ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିବ। 2022 ମସିହାରେ ନାମିବିଆରୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଆସିଥିଲା ଚିତା।